ବାଲିଆପାଳ ବ୍ଲକ ଶ୍ରୀରାମପୁର ପଞ୍ଚାୟତର ନେପୁରା ଗ୍ରାମର ଖେଳପଡ଼ିଆଠାରେ ଆଜି ବିଜେଡିର କର୍ମୀ ସମ୍ମିଳନୀ ଓ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ତଥା ବରିଷ୍ଠ ନେତା ଅମୂଲ୍ୟ କୁମାର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମୀ ସମ୍ମିଳନୀ ଓ ମହାମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବାଲେଶ୍ୱର ପୂର୍ବତନ ସାଂସଦ ତଥା ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଯୋଗଦେଇ ଆସନ୍ତା ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କର୍ମଗତ ଭାବେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବା ସହ ତୃଣମୂଳ ସ୍ତରରେ ସରକାରଙ୍କ ବିକାଶର ବାର୍ତ୍ତା ପହଞ୍ଚାଇ ସଂଗଠନକୁ ଆହୁରି ମଜବୁତ କରିବା ଦିଗରେ ଏକାଠି ହୋଇ କାମ କରିବା ପାଇଁ ସମସ୍ତ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ତଥା ବସ୍ତା ନିର୍ବାଚନ ମଣ୍ଡଳୀର ନେତ୍ରୀ ଶ୍ରୀମତୀ ସୁବାସିନୀ ଜେନା ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇ ସଂଗଠନକୁ ଆହୁରି ମଜବୁତ କରିବା ଦିଗରେ ଏକାଠି ହୋଇ କାମ କରିବା ପାଇଁ ସମସ୍ତ କର୍ମୀଙ୍କୁ ଆହ୍ୱାନ କରିଥିଲେ। ଏହି ଅବସରରେ ପଞ୍ଚାୟତର ଅନ୍ୟ ଦଳରୁ ବହୁ ନେତା ଓ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ସମସ୍ତଙ୍କୁ ଶ୍ରୀଯୁକ୍ତ ଜେନା ଏବଂ ଶ୍ରୀମତୀ ଜେନା ବିଜୁ ଜନତା ଦଳକୁ ସ୍ୱାଗତ କରିଥିଲେ। ଏହି ପରିପ୍ରେକ୍ଷୀରେ ସମାଜସେବିକା ଭାବେ ନେପୁରା ଗ୍ରାମର ବାବା ଶଙ୍କରନାଥ ସାଂସ୍କୃତିକ ପରିଷଦ ତରଫରୁ ଶ୍ରୀମତୀ ସୁବାସିନୀ ଜେନାଙ୍କୁ ମାନପତ୍ର ଓ ଉପଢୌକନ ଅର୍ପଣ ପୂର୍ବକ ସମ୍ମାନିତ କରାଯାଇଥିଲା। ପଞ୍ଚାୟତର ସରପଞ୍ଚ ଦେବକୁମାର ଦେଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ଏହି କର୍ମୀ ସମ୍ମିଳନୀ ଓ ମହାମିଶ୍ରଣ ପର୍ବରେ ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, ପଞ୍ଚାୟତର ସଭାପତି ତଥା ପୂର୍ବତନ ସରପଞ୍ଚ ବିଜୟ କୃଷ୍ଣ ବେହେରା, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ କାଞ୍ଚନ ଜେନା, ପଞ୍ଚାୟତର ସମିତି ସଦସ୍ୟ ଅଞ୍ଜଳି ବେହେରା, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବେଣୁଧର ଜେନା, ଜିଲ୍ଲା ଛାତ୍ର ସଭାପତି ସିମନ ଦାସ ମହାପାତ୍ର, ଜିଲ୍ଲା କୃଷକ ସେଲ୍ ସଭାପତି ଅଜୟ କୁମାର ସାମଲ, ଦେଭୋଗ ସରପଞ୍ଚଙ୍କ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ପ୍ରତାପପୁର ସମିତି ସଦସ୍ୟଙ୍କ ପ୍ରତିନିଧି ହାଡ଼ିବନ୍ଧୁ ରାଉତ, ପୂର୍ବତନ ସମିତି ସଦସ୍ୟ ଝାଡ଼େଶ୍ୱର ବେହେରା, ବ୍ଲକ ଛାତ୍ର ସଭାପତି ସୁଶାନ୍ତ ବେହେରା ପ୍ରମୁଖ ଦଳର ବହୁ ନେତୃବୃନ୍ଦ, ବହୁ ୱାର୍ଡ ସଦସ୍ୟ ସଦସ୍ୟା ଏବଂ 2500ରୁ ଅଧିକ ପୁରୁଷ ମହିଳା କର୍ମୀ ଯୋଗଦାନ କରିଥିଲେ। ଶେଷରେ 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଶ୍ରୀରାମପୁର ଗ୍ରାମ ପଞ୍ଚାୟତ ଥିଲା ଯେ ମୁଁ କଂଗ୍ରେସର ସରପଞ୍ଚ ଥିଲି। ଗତ 23 ମସିହା ଡିସେମ୍ବର 28ରେ ମୁଁ ବିଜେଡିରେ ଯୋଗଦାନ କଲି। ତାପରେ କି ଗୋଟେ ସଂଗଠନ ଥିଲା, ବିଜେଡି ସଂଗଠନ ଥିଲା, ସେଇଟା ପାଇଁ ଆମେ ଏଠି ପଞ୍ଚାୟତରେ ଯେତେବେଳେ ମୁଁ ମିଶିଲି, ମତେ ସମସ୍ତେ କର୍ମୀମାନେ, ମୋ କର୍ମୀମାନେ ଦଳ ମିଶିଲେ ସେମାନେ ସମର୍ଥନ କରୁଥିଲେ, କିନ୍ତୁ ଅନ୍ୟ ଦଳ ସମର୍ଥନ କରୁଛନ୍ତି କି ନାହିଁ, ଆମେ ବୈଠକ ପରେ ଏତେ ଖୁସି ଲାଗିଲା। ଆଜି ଆପଣ ଦେଖିଥିବେ ଯେ ସମସ୍ତେ ଏକାକାର ହେଇଯାଇଛନ୍ତି। ଗୋଟିଏ ସଂଗଠନ ଏଠି, ଆଉ ଅନ୍ୟ କିଛି ସଂଗଠନ ଆମ ପଞ୍ଚାୟତରେ ବେଶୀ ନାହିଁ। କେବଳ ହଉଛି ବିଜୁ ଜନତା ଦଳ ଶଙ୍ଖ ଚିହ୍ନ। ଆପଣମାନେ ଅନୁଭବ କରୁଛନ୍ତି ଆଜି ମିଟିଂରେ କିଭଳି ବିଶାଳ କର୍ମୀ ସମ୍ମିଳନୀ ହେଇଥିଲା ଏବଂ ବିଶାଳ ଭାବରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଇଥିଲା। ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁବାସିନୀ ମ୍ୟାଡ଼ାମ ଟିକଟ ପାଇବେ, ସେ ବିଧାୟକ ହେବେ। ଆମ ପଞ୍ଚାୟତକୁ ନିଶ୍ଚିତ ଭାବରେ ଆଶାନୁରୂପ, ଆଉଟ ଅଫ ଏକ୍ସପେକ୍ଟେସନ, ନିଶ୍ଚିତ ବହୁତ ଅଧିକ ମିଳିବ। କାହିଁକି ଏଠି ବିଜୁ ଜନତା ଦଳ ବହୁତ ମାଇନସ ଥିଲା, କିନ୍ତୁ ବହୁତ ପ୍ଲସ୍ ହବ। କେତେ ହବ ସମୟ କହିବ ଏବଂ ଭୋଟ ବାକ୍ସ ଗଣତି ପରେ ତାହା ଜଣାପଡ଼ିବ।
ଆଜି ଶ୍ରୀରାମପୁର ପଞ୍ଚାୟତର ଏକ ମହାମିଶ୍ରଣ ପର୍ବ ତଥା କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଛି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି ଶ୍ରୀରାମପୁର ଗ୍ରାମବାସୀ, ବିଶେଷ କରି ଏଠାରେ ଆମ ସଭାପତି ବିଜୟ ବାବୁ ଏବଂ ଏଠିକାର ଯେ ବରିଷ୍ଠ ନେତୃତ୍ୱ ଏବଂ ସରପଞ୍ଚ, ତା ଛାଡିକି ସେ ନିକଟରେ କଂଗ୍ରେସ ଦଳ ଛାଡି ଆମ ଦଳରେ ସାମିଲ ହେଇଥିଲେ। ସମସ୍ତେ ମିଳିତ ଭାବରେ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଉଚିତ ମନେ କରିବି, ଷଷ୍ଠ ଥର ପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ଏବଂ ବାଲିଆପାଳକୁ ନିକଟରେ ଯୋଉ ଏନଏସି ମାନ୍ୟତା ଦେଇଛନ୍ତି, ବାଲିଆପାଳର ଯୋଉ ବିକାଶକୁ ତ୍ୱରାନ୍ୱିତ କରିଛନ୍ତି, ସର୍ବୋପରି ବସ୍ତା ନିର୍ବାଚନ ମଣ୍ଡଳୀର ଯୋଉ ବିକାଶକୁ ତ୍ୱରାନ୍ୱିତ କରିଛନ୍ତି, ଆମେ ବସ୍ତା ନିର୍ବାଚନ ମଣ୍ଡଳୀବାସୀ ଏବଂ ସର୍ବୋପରି ବାଲିଆପାଳବାସୀ ତାଙ୍କ ପାଖରେ ଚିର କୃତଜ୍ଞ। ଆଜି ମୁଁ ଅନ୍ତରର ନିଭୃତ କୋଣରୁ ଏଠିକାର ଯୋଉ ଶ୍ରୀରାମପୁର ପଞ୍ଚାୟତର ଦେବ ଭାଇ, ବିଜୟ ଭାଇ, ତା ଛାଡିକି ସମସ୍ତ ବରିଷ୍ଠ ନେତୃତ୍ୱ ଏବଂ ସମସ୍ତ ଜନସାଧାରଣଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ସାଧୁବାଦ ଦଉଛି। ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଆସନ୍ତା ଦିନରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଷଷ୍ଠ ଥର ବହୁ ଭୋଟରେ ଗାଦିରେ ବସେଇବୁ, ବହୁ ଭୋଟରେ ଆମେ ଏଠି ଜିତିବୁ। ଧନ୍ୟବାଦ।
ବାଲିଆପାଳରୁ ରାଜୁସିଂଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।